ଗୋଟେ ବଡ଼ ଆଉ ସବୁ ଛୋଟ, ଦେଖିପାରୁଥିବ। ବହୁତ ସୁନ୍ଦର କଙ୍କଡ଼ା, ଚାରି ପାଞ୍ଚଟା ଅଛି। ଆଉ ନୁତୁକାଟା, ଆରେ ଭାଇରେ।
କେତେ ଠକି ଦେଇଛନ୍ତି, ସେଟା ନୁତୁକା ହେଇ।
ହଁ, ହେଲା, ବସିଲେ। ଆଉ ଗାଣ୍ଡି ସାଇକେଲ ଆଜି ବସିଗଲି। ତୋ ସାଇକେଲ, ଖାଲି ତୋରି ସାଇକେଲ ଭାଙ୍ଗି ଯାଉଛି। ହେ ବାଜୁନି, ମିଛ ପେଙ୍ଗାଳି ଏଇଟା। ହେ ବଢ଼ିଆ ବଚି ଦିଏ। ମୁଁ ଏବେ ରାସନ ଚାଉଳ ପାଇଁ ଯାଉଛୁ। ବହୁତ ଜୋରେ ମାନେ ଗରମ ହେଉଥିଲା। ସାଇକେଲ ସେଇଠି ଥୋଇ ଦେଇଛୁ, ଚାଉଳ ଆଉ ସାଇକେଲ ଥୋଇ ଦେଇଛୁ। ଧକ୍କା ଭାଇ ଆସିକି ପୁଦିନା ଗୋଟା ପାଇଲା। Hi, hello, good morning friends. ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି, ମୁହଁ ଫୁହଁ ଧୋଇଛି, ଦାନ୍ତ ଘଷିଛି। ସକାଳୁ କ'ଣ, ମୁଁ ଟିକେ ଉଠିବା ଲେଟ୍ରେ ଉଠେ। ଦେଖିବ ତ କେତେ ଜୋରେ ଖରା। ଏତେ ଲେଟ୍ରେ କ'ଣ, 7ଟା 8ଟା ଖଣ୍ଡେ ହେବ। 8ଟା ବେଳେ କେତେ ଜୋରେ ଖରା ହେଉଛି। ଏଇ ଖରାରେ ମୋତେ ଲାଗୁଛି କି ଏତେ ଜୋରେ ଖରା ହେଉଛି, ରହି ହେଉନି। ଖାଲି ଝାଳ ପୁରା ଗମ ଗମ ହେଇ ଝାଳ ବାହାରୁଛି। ଆଉ କାଲି ରାତିରେ ମୁଁ ଯାଇଥିଲି କଙ୍କଡ଼ା ଧରିବା ପାଇଁ। ଏମିତି ସାଙ୍ଗସାଥି ସବୁ ମିଶିକି ମଜାମସ୍ତି କରି କଙ୍କଡ଼ା ଧରିଥିଲୁ। ଏ ହାଣ୍ଡିରେ କଙ୍କଡ଼ାକୁ ପୂରେଇଛି। ଆପଣଙ୍କୁ ଏବେ ସେ କଙ୍କଡ଼ା ଦେଖାଉଛି। ଦେଖିବ ତ କେତେଟା, ଅଳ୍ପ ଛୋଟ କରିଛି, ବଡ଼ ଗୋଟେ ବଡ଼ ଆଉ ସବୁ ଛୋଟ। ଦେଖିପାରୁଥିବ, ଏଇ ୟାରି ଭିତରେ କଙ୍କଡ଼ା ଅଛି। କ'ଣ ଦେଖାଯାଉନି ନା କ'ଣ? ଦେଖିପାରୁଥିବ ଏଇ କଙ୍କଡ଼ା। ଏଇ ଗୋଟେ ସାଇଜଟା, ବଡ଼ ସାଇଜଟା ଧରିଥିଲି, ଯାହାକି ଜାଲିପତା ନେଇଥିଲି। ଜାଲିପତାରେ ଏମିତି ପୂରେଇକି ଟେକିକି ଧରିଥିଲି। ଏଇଟା ଧରିଥିଲି। ସେଇଗୁରା ସବୁ ମୋ ସାଙ୍ଗ ସବୁ ଧରିଥିଲେ। ଏମିତି ପୁରା ବହୁତ ସୁନ୍ଦର କଙ୍କଡ଼ା, ଚାରି ପାଞ୍ଚଟା ଅଛି। ଆଉ ସାଙ୍ଗମାନେ ବି ସେ ପାଞ୍ଚ ସାତଟା ଖଣ୍ଡେ ନେଇଛନ୍ତି। ଆଉ ନଈରେ ମାନେ ଲୁଣି ପାଣି ଯେଉଁ ଆସୁଛି ନା, ଲୁଣି ପାଣି ସକାଶେ ଆମ ଏରିଆକୁ କଙ୍କଡ଼ା ହେଉଛି। ନହେଲେ କଙ୍କଡ଼ା ଆଗରୁ ଆମ ନଈରେ ବି କେବେ ଦେଖେନି। ଆଉ ଲୁଣି ପାଣି ଯେବେ ଆସେ, ଏଇ ସବୁ ଲୁଣା ନଈରେ ଏଇ କଙ୍କଡ଼ା ସବୁ ଉଠିକି ଆସନ୍ତି ଭାସି ଭାସି। ଆଉ କାଲି ଆମେ ଧରିଥିଲି। ଏଇଟା ପୁରା ବଢ଼ିଆ ପୁରା କଙ୍କଡ଼ା। ଦେଖୁନା, ପୁରା ସମସ୍ତଙ୍କ ଉପରେ ରାଗି ଯାଉଛି। ସିଏ କହିବା କଥା ମୁଁ ମାନେ ଏଇ ଏତିକି କଙ୍କଡ଼ା ଭିତରେ ସିଏ କହିବା କଥା ମୁଁ ହିଁ ରାଜା, ତମେ ସବୁ ପ୍ରଜା ତାଙ୍କର। ଦେଖ, ସିଏ ଯାହା ରାଜ କରୁଛି, ସମସ୍ତେ ତା ରାଜକୁ ଶୁଣୁଛନ୍ତି। ସମସ୍ତଙ୍କର ଗୋଡ଼ ଅଛି, ଗୋଟେ ଗୋଟେ କଙ୍କଡ଼ାର ଗୋଡ଼ ଭାଙ୍ଗି ଯାଇଛି। ସେପଟ ଗୋଡ଼ରୁ ତାର ଭାଙ୍ଗି ଯାଇଛି, ସେପଟରେ ସେମିତି ଭାଙ୍ଗି ଯାଇଛି। ଗୋଟେ ଚିତୁ ଅଛି। ହଁ, ସେପଟେ ଦେଖିବ, ଚିତୁ ଗୋଟା ଅଛି। ଆଇଲୁ ଭାଇ, ଆଇଲୁ। ଓ, ଇଏ କେମିତି ଆଁ କରୁଛି ଦେଖ। ମୁଁ ହାତ ଗଳେଇ ଦେଲି, ସେ ଆଁ କେମିତି କରୁଛି। କାଲି ସନ୍ଧ୍ୟାବେଳେ ଟାଇମ୍, ରାତି ହେଇଯିବ ସେ 10ଟା 11ଟା ବେଳେ ଯାଇଥିଲି କଙ୍କଡ଼ା ଧରିବା ପାଇଁ। ଆଉ କଙ୍କଡ଼ା ବି ଆଣିଛି ଯାଇକି ପାଞ୍ଚ ସାତଟା ଖଣ୍ଡେ କଙ୍କଡ଼ା। ସେଟା ଘୁରେଇକି ପକେଇବି। ଯାକି ଏଇଆ କୁହନ୍ତି ମାଢ଼ୁଆ କଙ୍କଡ଼ା। କାଲି ମାଢ଼ୁଆ କଙ୍କଡ଼ା ଧରିବା ପାଇଁ ଯାଇଥିଲି ରାତିରେ 12ଟା ନୁହଁ ତ, ସରି, ଯାଇଥିଲି 11ଟାରୁ 12ଟା 1 ପର୍ଯ୍ୟନ୍ତ। ନଈରେ ଏମିତି ଧରୁଥିଲୁ, ମଜାମସ୍ତି କରୁଥିଲୁ। ଆଉ ସେଇ ବ୍ଲଗ୍ଟା ପକେଇକି, ମାନେ ସେଇ ଭିଡ଼ିଓଟା କରିଥାନ୍ତି, କିନ୍ତୁ କରିହେଲାନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ମୋବାଇଲ ନେଇନଥିଲି, ଖାଲି ଟର୍ଚ୍ଚଟା ନେଇକି ଯାଇଥିଲି। ସେ ଧରିଥିଲି ଖାଲି ଯେତିକି କଙ୍କଡ଼ା ଧରିଥିଲି ଟର୍ଚ୍ଚ ଦ୍ୱାରା। ଟର୍ଚ୍ଚ ଚାର୍ଜ ସରିଗଲା, ପଳେଇ ଆସିଥିଲୁ ଘରକୁ। ଖାଲି ରାତିରେ କଙ୍କଡ଼ା ଧରିକି ଆଣିଲି। ମୁଁ କହିଲି ମାଆଙ୍କୁ ଦେଲି, ମାଆ ବୋଧେ ସକାଳୁ ଭାଜିବ ପଖାଳ ଭାତ ଆଉ କଙ୍କଡ଼ା ଭଜା ଲଗେଇକି ଖାଇବି ପେଟେ ପଖାଳ। କିନ୍ତୁ ମାଆ କଙ୍କଡ଼ାକୁ ଆଉ ଭାଜି ନାହାନ୍ତି। ଏବେ ମୋତେ ଅଣ୍ଡା ପାଇଁ ପଠେଇଛନ୍ତି। ଯାଇକି ଦୋକାନରୁ ଅଣ୍ଡା ଆଣିଲେ ତରକାରୀଟା, ତରକାରୀ ନା ସରି, ଅଣ୍ଡା ଭଜା କରିଦେବେ। ଭଜା କରି ପଖାଳ ଭାତ କଞ୍ଚା ଲଙ୍କା ଦେଇ ପେଟେ ପଖାଳ ଖାଇବି। ମାଆ କହିଲେ କ'ଣ ସବୁ କଙ୍କଡ଼ା ଅଛି, କଙ୍କଡ଼ାକୁ ଗାଧୁଆଳୁ ରାନ୍ଧିବିନି। ଯାହା ହଉ, ମାଆଙ୍କ ଇଚ୍ଛା, ସେ ଯାହା ଚାହିଁବେ ସେ ହେବ। ଅଣ୍ଡାଟା ନେଇକି ମାଆଙ୍କୁ ଦେବି, ମାଆ ବି ଅଣ୍ଡା ଭାଜିଦେବେ, ପଖାଳ ଭାତ ପେଟେ ଖିଆଯିବ, ଲଙ୍କା ଦେଇକି, କଞ୍ଚା ଲଙ୍କା ଦେଇକି। ଦେଖାଯାଉ। ବୋଉ, ଅଣ୍ଡା ନେଇ ଆଇଲି। ଆଗ ତରକାରୀ କର, ଅଣ୍ଡା ତରକାରୀ କରେ। ହଁ, ସେପଟରେ ମା କ'ଣ କରୁଛନ୍ତି? କଙ୍କଡ଼ାକୁ ବାଡ଼େଇକି ତା ଗୋଡ଼ ସବୁ ଛଡ଼ଉଛନ୍ତି, ଯାଇକି ତରକାରୀ ହବ ବୋଲି। ନୁତୁକା ନବା।
ହଁ, ନୁତୁକା ଆଉ ଦେଖୁନୁ।
କେଇଟା ନୁତୁକା?
ହଁ, ଏଟା।
ମା କହୁଛନ୍ତି ନୁତୁକା କଙ୍କଡ଼ା।
ନୁତୁକା।
ନା ମା, ଭଲ କଙ୍କଡ଼ା ବା।
ଦେଖ ଦେଖ ଦେଖ, ନୁତୁକା।
ନୁତୁକାଟା।
ହଁ।
ଆରେ ଭାଇରେ।
କେତେ ଠକି ଦେଇଛନ୍ତି, ଏଟା ନୁତୁକା ହେଇ। ସବୁ ନୁତୁକା।
ନୁତୁକା କଙ୍କଡ଼ାଟା ସେ ନା ମା, ସେ ତାର ବୟସ ହେଇନି ନା, ତା ପେଟି ଟାଇଟ୍ ହେଇନି।
ପାଟିକଣା କଲା।
ଆଉ କ'ଣ, 5 ବର୍ଷ ପରେ ତା ଇଏ ଖୋଳପା ଟାଇଟ୍ ହେଇଯିବ। 5 ମାସ, ସରି, 5 ମାସ। ଗୋଟେ ମା ସବୁ କଙ୍କଡ଼ାକୁ ବାହାର କରି ତା ଗୋଡ଼ ଗୁରାକୁ ଛଡ଼େଇକି ଏବେ ସଜାଡ଼ିକି ରଖୁଛନ୍ତି। ରାତି ପାଇଁ, ଗାଧୁଆଳ ପାଇଁ ତରକାରୀ ହବ, ପେଟେ ଖାଇବ। ଟୋଟାଲି ଭୋକ ହେଇଥିଲା। ଏଇଟା ଗୋଡ଼ ସବୁ ଲଗା ହଉଛି। ଏ ଚିତୁ କଙ୍କଡ଼ାଟା ମସ୍ତ କଙ୍କଡ଼ା ନା, କଳାଟା। ଆଉ ଏତିକି ହବନି, ଆଜି ଆଡଜଷ୍ଟମେଣ୍ଟ କରିଦେ, 2 3 ଜଣ ଆମେ ଲୋକ, 2 ଜଣ।
ସବୁ ନୁତୁକା।
ନୁତୁକା କଙ୍କଡ଼ା ସବୁ, ତା ଯୋଉ ଗୋଡ଼ ଦେଖିପାରୁଥିବ। ମୁଁ ଭାବୁଛି ଯେ ମାଡ଼ୁଆ କଙ୍କଡ଼ା ସରି, ଟାଇଟ୍ କଙ୍କଡ଼ା ବୋଧେ। ମୁଁ ଅଣ୍ଡା ସେଇଠି ଥୋଇ ଦେଇଛି।
କୋଉଠି?
ଏଇ।
କଣ ଆସୁ?
ଅଣ୍ଡା ଟଙ୍ଗେଇକି ଆସିବି, ଅଣ୍ଡା ଆଣି ଦେବି, ଦୋକାନକୁ ଯିବି, ଟୋଟାଲି ସବୁ କରିବାକୁ ପଡ଼ିବ। ହଉ ଛାଡ଼। ସକାଳୁ ସକାଳୁ ନା ଏପଟରେ ଆପଣଙ୍କୁ ଦେଖେଇବି, ଯାହାକି ଆମ କୁଆଞ୍ଚୁଆ ସମସ୍ତେ ମସ୍ତି କରୁଛନ୍ତି ସକାଳୁ ସକାଳୁ। ସାଇକେଲ ଗାଣ୍ଡୁ ନେଇଯାଇଛି ନା। ଏ ଗାଣ୍ଡୁ, ତୋର ନାହିଁ ମାଣ୍ଡୁ, ସାଇକେଲ कहाँ ले गया? ଏ ବେଲୁନ कहाँ लेके? ଚଲ ଦେ ଭାଇ, ବେଲୁନ ଉଡ଼େ। ଗାଣ୍ଡୁ, ତୋ ସାଇକେଲ ବସିଲି, ବସିଲି ତୋ ସାଇକେଲ ବସିବି। ହଁ, ହେଲା, ବସିଲି। ଆଉ ଗାଣ୍ଡୁ ସାଇକେଲ ଆଜି ବସିଗଲି। ତୋ ସାଇକେଲ ଖାଲି ତୋରି ସାଇକେଲ ଭାଙ୍ଗି ତା ସାଇକେଲ, ତା ସାଇକେଲ ସେ ମତେ ବସଉଛି। ହଁ, ପେଲେ ଯାଉନି, ଗଡୁନି କଣ ଭାଇ? ଆରେ ଗାଣ୍ଡୁ, ଏଇ ଇଏ ପୁରା ବହୁତ ମେହନତ କରୁଛି। ପଛ ଯୋଉ କଣ ହେଲ୍ପ ଆମର ଯୋଉ ପଛରେ ଯୋଉ ଡ୍ରାଇଭର ନା କଣ, ସରି ନା, ସେ ମାଲିକ ବହୁତ ମେହନତ କରୁଛି, ଯାହାକି ପେଲୁଛନ୍ତି। ଆସ୍ତେ ଆସ୍ତେ ଆସ୍ତେ, ହଁ, ବାସ୍ ବାସ୍।
ମାଲିକ ମାନେ ପେଲନ୍ତିନି।
ଆଉ?
ମାଲିକ ଚଲାନ୍ତି।
ନା ନା, ମାଲିକ ସେ ଭାବୁଛି ତା ଗାଡ଼ିଟା କାହିଁ ଥୁଆ ହବ, ସେଥିପାଇଁ ସେ ଗାଡ଼ିଟାକୁ ରନିଂ। ଭଡ଼ା କେତେ ଟଙ୍କା? ଭଡ଼ା କେତେ ଟଙ୍କା? ଟିକେ ଭଡ଼ା କେତେ ଟଙ୍କା? ରହିଯା ରହିଯା। ଭଡ଼ା କେତେ ଟଙ୍କା ମାଲିକ? ଭଡ଼ା କେତେ ଟଙ୍କା? କଣ ସେ ବେଲୁ ସିଗାରେଟ ଆଣୁଛୁ ନା କଣ? ହଉ, ଏମାନଙ୍କ ସହିତ ଟିକେ ମସ୍ତି ହେଇଗଲା। ଯାଉଛି ଦୋକାନକୁ ଯିବା। ଦୋକାନ କିଛି ବାଇଣ୍ଡିଂ ୱେୟାର କହିଥିଲେ ପୁଣି ଆଣିବା ପାଇଁ, ଯାଇଥିଲି। ଗାଣ୍ଡୁ ଚଲଉଛି କୋଉ ଭଳିଆ ଦେଖ ସାଇକେଲ। ଓହୋ ଭାଇ, ଦେଖ, ଏମାନଙ୍କୁ ମାନିବାକୁ ପଡ଼ିବ। ସକାଳୁ ସକାଳୁ ମସ୍ତି ନ। ଆଜି ପଢ଼ିବା ଯାଇ ନା?
ଘଷିଛି, ମୁଁ ମୋ ଦାନ୍ତ ଘଷିଛି।
ମାନେ
ଚଢ ମାରିଦେଇ ଚଢ।
କଣ ହେଲା? ର ର ର ର, ଆଉ ପେଲା, ଆଉ ପେଲା, ବ୍ରେକ୍ ନାହିଁ ତା ବ୍ରେକ୍ ଫେଲ୍ ବା।
ମତେ ପିଆଙ୍ଗୁଡ଼ି।
ପେଙ୍ଗାଲ ଦେଲୁ, ମୁଁ ଦେଖି ପେଙ୍ଗାଲ ଦେଖି କେମିତି ଫୁଙ୍କିଲି ଫୁଙ୍କିଲି ଦେଖିଆ। ବାଜୁଛି, ବାଜୁଛି କାଁ ବାଜୁନି? ହେ ବାଜୁନି, ଏ ମିଛ ପେଙ୍ଗାଳି ଏଇଟା। ହେ ବଢ଼ିଆ ବାଜୁଛି, ଦିଏ ଜୋର ଫୁଙ୍କିଲୁ, ଜୋର ବଡ଼ କଲୁ। ହଁ, ହଉ ହଉ। କ'ଣ ହଉଛି ସାଙ୍ଗେ? ଏତେ ବଡ଼ କର, ବହୁତ ବଡ଼। ଆରେ ବହୁତ ବଡ଼ କରେ। ସିଏ କହୁଛି ମୁଁ କରିବି, ଇଏ କହୁଛି ମୁଁ କରିବି। ଆଉ ଯାଇନୁ ପଢ଼ିବାକୁ?
ହଉ।
ହଉ, ଆସ ଆସ, ଆମେ ଯିବା ଯିବା। ଏଇଠି ମାଛ ହେଇଯିବ, ଆସୁନ, ଆସ। ଭଡ଼ା କେତେ ଟଙ୍କା ଲାଗିବ? ଦୋକାନକୁ ଯାଇ ବାଇଣ୍ଡିଂ ୱେୟାର ଆଉ ସେଲୋଟେପ୍ ନେଇ ଆସିଛି, କାହିଁକିନା ଘର କାମରେ କିଛି ଲାଗିବ ବୋଲି। ଘର ଏବେ ମା କ'ଣ କହୁଥିଲେ କ'ଣ ଆଜି କୁଆଡ଼େ ଡିଲର ଚାଉଳ ମିଳୁଛି। ଆଉ ମା କହିଦେଇଛନ୍ତି, ଖାତା ଆଉ ଅଖା ରେଡ଼ି କରିଦେଇଛି ସେପଟରେ। ଆଉ ତାପରେ ସେପଟରେ ପୁଣି ଆମ ଧକ୍କା ଭାଇ କୁଆଡ଼େ ଦେଖା କରି ଯାଇଥିଲେ ସକାଳୁ, ମାନେ କହିକି ଯାଇଥିଲେ, ହେଲେ ଆଜି ଡିଲର ଚାଉଳ ମିଳୁଛି, ଆସିବ ସାଙ୍ଗ ହେଇକି ଯିବୁ ବୋଲି। ସେ ଆସିଲାଣି ପଳେଇ ସେପଟରୁ ଜିଲଉଛି ନା କ'ଣ। ଧକ୍କା ଭାଇ ଆସିକି ବି ଠିଆ ହେଇଛନ୍ତି ବୋଧେ ସାମ୍ନାରେ। ଦେଖିପାରୁଥିବ, ଖାତା ଏଇଠି ଆଉ ଅଖା ଧରିବାକୁ ଯାଉଛୁ ଡିଲର ଚାଉଳ ପାଇଁ। ଧକ୍କାକୁ ଆମ ଦେଖ, ସାଇକେଲ ଆମର ରେଡ଼ି କରିଦେଇଛନ୍ତି ଧକ୍କା ଆଗରୁ।
ଖାତା ଗଳି ପଡ଼ିବ।
ଖାତା ଗଳି, ହଁ, ଖାତା ହାତରେ ରଖ। ଏଇଥିରେ ଦୁଇଟା ପୁରେଇ ଦେ ଖାତା, ପୁରା ସ୍ମୁଥ, ପୁରା ହାତରେ ଧରି ମଜା ଲାଗିବ।
ପକେଟ ଗଳି ଗଳି ପଡ଼ିବ ରାସନ।
ପକେଟ କାହିଁ ପୁରେଇବି? ଛାଡ଼, ଧକ୍କା ଯାହା ଚାହୁଁଛି ସେ ହବ। ଆଉ ଧକ୍କା ଖାତା ଏବଂ ମୋ ଖାତା। ଏବେ ରାସନ ଚାଉଳ ପାଇଁ ଯାଉଛୁ। ମାସ ଏତେ ଜଲ୍ଦି ହେଇଯାଉଛି ନା ସେ 2 ମାସ ଥରେ ଦଉଛି, ସରି, 15 ଦିନକୁ ଥରେ ଦଉଛି।
ଆଗ ଥର।
ଡିଲର ଚାଉଳ ପାଇଁ ଯାଉଛି। ଆଜି ଡାଲି ଆଉ ଚାଉଳ ବୋଧେ ମିଳିବ ମୋତେ ଲାଗୁଛି ନା?
ଅରୁଆ।
ଅରୁଆ ନା, ଏଇ ଲୋକ କମିଥିବେ।
ଆଉ କଣ?
ନା, ଆମେ ଏତେ ଲେଟ୍ରେ ଆଉଛୁ, ତଥାପି ନଥିବେ। ଖାଇବା ଟାଇମ୍ଟା ସମସ୍ତେ ପଳେଇ ଆସିଥିବେ ଏଇ ସମୟରେ।
ନନା ପଳେଇ ଆସିବ।
ନନା ପଳେଇ ଯିବ, ସେ ସତ କଥା। ସେ ଯିଏ ଡିଲର ଅଛନ୍ତି, ସିଏ ଯଦି ପଳେଇ ଯାଇଥିବେ ଘରକୁ, ମାନେ ଆହୁରି ବଡ଼ ଅସୁବିଧା ହେଇଯିବ। ବହୁତ ସାରା ଲୋକ ଥିବେ, ଆଉ ଆଣି ହେବନି, ଲେଟ୍ ହେବ ବୋଧେ। ମତେ ଲାଗୁଛି ଚାଉଳ କିଛି ଆଣି ବିକିଦେଇ, ଚାଉଳ ଯଦି ଆମର ଯଦି ଯାହା ଯେତିକି ମିଳେ, 5 କେଜି ଚାଉଳ ବିକିକି ସେଇଥିରେ କିଛି ଖର୍ଚ୍ଚ ବାର୍ଚ୍ଚ କରି ଆସିବା, ଥଣ୍ଡା ଫଣ୍ଡା ପିଇକି ସେ ନାଚ ପାଇଁ ଟୋଟାଲ ଚାଉଳ ବିକିଦେବା।
ନାଚ ହବ।
ଛୋଟବେଳ କଥା ମନେ ପଡ଼ିଯାଉଛି, ଯାଇକି ଛୋଟବେଳେ ଚାଉଳ ଘରକୁ ନେଇକି ବିକିକିରି ଆଇସ୍କ୍ରିମ୍ ଅନ୍ୟାନ୍ୟ କିଛି ଖାଉ।
ଇଏ ମଜା।
ସେଇ ଛୋଟବେଳ କଥା।
ଏବେ ଛୋଟ ପିଲା।
ସେ ସମୟ ଉଣ୍ଡାଲ ଆଉ ପାଇବନି।
ଆଇଫୋନ ଏଇ ମୋବାଇଲ ବାହାର କରିଦେଲେ।
ସ୍କାନ କରିଦେଲେ ସାଙ୍ଗେ ସାଙ୍ଗେ ପେ କରିଦେଲେ।
ପେ କରିଦେଲେ। ସେ ଆଗେ ଥିଲା, ପଇସା ନେଉଥିଲେ ଟଙ୍କାଟା 8 ଆଣା 4 ଆଣା ବି ପାଉଥିଲେ।
ଖାଇବା।
ଚାଉଳ ଆଣିକି, ଦିଲ୍ଲୀରୁ ଚାଉଳ ଆଣି ଏବେ ଖରାରେ ଫେରୁଛୁ। ଆଉ ଏ ଦେହ ସାରା ଯୋଉ ଭଳିଆ ମାନେ ଝାଳ ଯୋଉ ଟାଇପ୍ର ହେଇଗଲାଣି, ପାଣି ପୁରା ଗମ ଗମ ହେଇଯାଉଛି ନୁହଁ?
ଦେହ ପାଣି
କେତେ ଜୋରେ ଇଏ ହେଉଛି ଖରା। ଆଉ ଯାହା ହଉ ଭାଗ୍ୟ ଭଲ, ସାଙ୍ଗେ ସାଙ୍ଗେ ଆଇଲି। 15 ମିନିଟ୍ ଖଣ୍ଡେ ବସିବାକୁ ପଡ଼ିଲା, ନହେଲେ ଆଉ ବାକି ସବୁ ସାଙ୍ଗେ ସାଙ୍ଗେ ହେଇଗଲା। ଯାହାକି ସମସ୍ତେ ସରି ଯାଇଥିଲେ।
ତୋର ତ ଟିପ ଦେଇଛି।
ଆମେ ମୋ ଟିପ ଦିଆ ହେଇନଥିଲା ନା, ଧକ୍କା ଉପର ଟିପ ଦିଆ ହେଇ ପୁରା ରେଡ଼ି ହେଇଯାଇଥିଲା। ଗାଁକୁ ଗାଁ ଏମିତି ଯାଆନ୍ତି, ମାସକରେ ଥରେ ଲେଖା ଯାଆନ୍ତି, ଟିପ ଦିଅନ୍ତି। ତା 2-4 ଦିନ ପରେ ଯାଆନ୍ତି, ଚାଉଳ ଦିଅନ୍ତି। ଆଉ ଫାଷ୍ଟ ମୁଁ ଟିପ ଦେଇନଥିଲି, ମୁଁ ଜାଣିକି କହିଲି, ମୁଁ କହିଲି ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି, ଦେଇଦିଅ। ସେ କେଉଁଠୁ କ'ଣ ଚିହ୍ନ ଫିହ୍ନ ମାରି ରଖିଥିଲା, ଦେଖିଲା।
ନା ନା।
କହିଲା ନା, ଚିହ୍ନ ନୁହଁ, ଲେଖି ରଖୁଛି ନା।
ନା, ଆଗେ ଚିହ୍ନ ମାରିବ, ଠିକ ମାରିଲେ ଯାଇ।
ହଁ, ଠିକ୍ ମାରି ରଖୁଛି, ସେଥିପାଇଁ ଇଏ ହେଲା ଗଡ଼ବଡ଼। ନହେଲେ ତାର ଗୋଟେ ପେନ୍ ହେଇଥିଲେ ମୁଁ ମିଛରେ ଠିକ୍ ମାରି ଦେଇଥାନ୍ତି। ମୁଁ କହିଲି ମୋର ଟିପ ସବୁ ରେଡ଼ି ହେଇଯାଇଛି, ତାଙ୍କ ହାତରୁ ପଇସା ଯାଇଥାନ୍ତା ଯଦି ଏମିତି କରିଥିଲେ ନା। ହଁ ଭାଇ, ଏମିତି କରିଦେଲେ ତାଙ୍କ ହାତରେ ପଇସା ଯାଇଥାନ୍ତା।
ଆଉ ଯାଉଛି
ବାନା ଏଇ ଦୋକାନରେ ପହଞ୍ଚିଗଲି। ଥଣ୍ଡା ଫଣ୍ଡାର ଗୋଟେ କ'ଣ ବ୍ୟବସ୍ଥା କର ସକାଳ। ଆସିଲୁ, ଖରାରେ ବହୁତ ଜୋରେ ମାନେ ଗରମ ହଉଥିଲା। ସାଇକେଲ ସେଇଠି ଥୋଇ ଦେଇଛି, ପାନ ଚାଉଳ ଆଉ ସାଇକେଲ ଥୋଇ ଦେଇଛୁ। ଧକ୍କା ଭାଇର ମୋର ଏବେ ଆସିକି ପୋଦିନା ଗୋଟା ଗୋଟା
ପାଇଗଲେ।
ଧକ୍କା ଭାଇର ସରିଗଲେ, ମୁଁ ଧରିକି ଅଳ୍ପ ପିଇଛି, ଟୋଟାଲ ଟିକେ ନା ଢୋକେ
ପଇସା କିଏ ଦେବ?
ବହୁତ ଟେଷ୍ଟ। ମୁଁ ଥଣ୍ଡା ପିଏ ନା, ଥଣ୍ଡା ଛାଡ଼ି ଦେଇଥିଲି। ଧକ୍କା ଭାଇ କହିଲା ଟିକେ ପିଇବା ପାଇଁ। ଧକ୍କା କହୁଛି ମୁଁ ପଇସା ଦେବି ଭାଇ, ମୁଁ ତ କରିବ, ତମେ ଯାହା କରିବ ଆଉ।
ବାନା ଆସେ, ବାନା
ହଁ, ପୋଦିନାଟା ପିଇକି ବହୁତ ମଜା ଲାଗୁଛି। ଅଧିକ ମିଠା ହେଇଯାଉଛି ନୁହଁ? ଚିନି ଫିନି ରସ ପକେଇ ପୋଦିନା ନା ଏଇ ଯୋଉ ଇଏ ଆଲୋଭେରା ପକେଇ ଦେଇଛି।
ସେ
ନୀଳ ନୀଳ।
କତା ମୁଁ ଦୋକାନରୁ ପାନ 10ଟା ନେଲି, ଏମିତିଆ ପାନ।
ଓହୋ, ଗରମରେ ବସିଲା ବାନା ଛକ ପାରିଛି।
ବହୁତ ମଜା ଲାଗୁଛି ପୋଦିନା ପିଇକି।
କେତେବେଳେ?
7ଟା ବେଳେ।
ମୁଁ 6:40 ଦୋକାନ ଖୋଲିଛି।
ଆଉ 7ଟା ହବ। ହଁ, କ୍ଷୀର ମୋ ଭାଇ ଦୁହୁଥିଲା।
ଏଇ ଯୋଉ ଦେଖୁଛ ପୋଦିନା ବୋତଲ ଦେଖୁଛ, ୟାକୁ ପିଇବାର ମୁଁ ବି ଠିକ୍ ଜାଣିନଥିଲି। ଆଗରୁ ଯେତେବେଳେ ପିଏ, ଗୋଟେ ଗୁଲି ଅଛି, ଗୁଲି ଆସି ଏଇଠି ଲାଖିଯାଏ, ଏଇଠି ଲାଖିଯାଏ। ତାକୁ ଧକ୍କା ହେଇକି ପଚାରିଲି, ଧକ୍କା ହେଇକି କହିଲା ଏକୁଟା ଓଲଟେଇକି ଗୋଟେ ଦିଟା ଥ୍ରେଡ୍ ଅଛି, ଥ୍ରେଡ୍ରେ ଗୁଲି ଲାଖିଦିଅ।
ଏମିତି।
ଏମିତି କଲେ ଗୁଲିଟା ପୁରା ଗୁଲିଟା ଲାଖି ରହିବ, ପାଣିଟା ଆସିବ, ଥଣ୍ଡା କୋଲ୍ଡ ଡ୍ରିଙ୍କ ଭିତରେ ଯୋଉ ପୋଦିନା ପାଣିଟା।
ଥଣ୍ଡାକୁ
ଇଏ ତା ନିଜ ହାତରେ ଗୁଆ କାଟୁଛି।
ବାନା ଇଏ
ଆଗରୁ ମୁଁ ଜାଣିନଥିଲି। ମୁଁ ଯେତେବେଳେ ପିଏ ଗୁଲି ଲାଖିଯାଏ ଆସିକି, ଏଇ ଯୋଉ ରବର କତିରେ ଲାଗିଯାଏ ମୁଣ୍ଡରେ। ଧକ୍କା କହିଲା ଉଲଟେଇକି ପିଇବାର ସକ୍ସେସ୍ ପାଇଲି, ପ୍ଲସ୍ ମଜା ବି ଲାଗିଲା। ଚାଲ।
ମାନେ ପଇସା।